ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା କ୍ଲାସେସ୍କୁ। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଜାଣିଥିବେ କି ମୁଁ କହିଥିଲି ଆପଣଙ୍କୁ ରିଜନିଂ ପଢ଼ିବା ପାଇଁ। ତ ରିଜନିଂର ସବୁ କଣ୍ଟେଣ୍ଟ ସବୁ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ। ତ କ'ଣ କ'ଣ ସବୁ କଣ୍ଟେଣ୍ଟ ଥିଲା ସବୁ ଜାଣିଥିବେ, ଦେଖିଦେଇଥିବେ ଆପଣମାନେ। ତ ଏବେ ଆମେ ଆଜି ଆମର ଟପିକ୍ ହେଉଛି ଷ୍ଟାର୍ଟ କରିବା ନା କ'ଣ, ଆନାଲୋଜି। ତ ଆନାଲୋଜି ଚାଲନ୍ତୁ ଦେଖିବା, ଆନାଲୋଜି ବିଷୟରେ ଡିଟେଲ୍ ଜାଣିବା, ଠିକ୍ ଅଛି। ତ ଆନାଲୋଜି କ'ଣ? ତ ଆନାଲୋଜି କହିଲେ ପିଲାମାନେ କ'ଣ ଜାଣିଯିବ? ଆନାଲୋଜି କହିଲେ ହେଲା ଆମର ସମାନତା। ଆନାଲୋଜି କହିଲେ ସମାନତା। ସମାନତା କେଉଁ କେଉଁ ଟାଇପ୍ର ଥାଏ? ଯେମିତିକି ଆପଣ ଭାଇ ଭଉଣୀ ହେଲେ ଆପଣଙ୍କ କିଛି ଗୁଣ ଥିବ ଭାଇ ଭାଇ ଭିତରେ ଥିବ, କି ବାପାଙ୍କ କିଛି ଗୁଣ ଆସିଥିବ ପୁଅ ଉପରେ, କି ମାଆଙ୍କ କିଛି ଆସିଥିବ ଝିଅ ଉପରେ। ତ ସେଇ ସବୁ ସେଥିରେ ସମାନତା କିଛି ଦେଖାଯାଏ, ତ ସେଇ ସବୁ ଆସୁଛି। ତାପରେ ରହିଲା କ'ଣ ନା ୱାର୍ଡ଼ ରିଲେଟେଡ଼। ଆମର ସମାନତା କେଉଁ କେଉଁ ଟାଇପ୍ର ଥାଏ ଦେଖ। In questions based on analogy, a particular relationship between words, letters, numbers is given and another similar relationship between has to be identified from the alternatives provided. ତ ଏଇଥିରେ କ'ଣ କହିଛି ନା ୱାର୍ଡସ୍ ରିଲେଟିଭ୍ ଦେଇଥିବ, ହେଲା, ୱାର୍ଡସ୍ର ଦେଇଥିବ, ସମାନତା ଦେଖିପାରିବେ। ତାପରେ ଦେଖିବେ ଲେଟର୍ସର ସମାନତା ଦେଖିପାରିବେ। ତାପରେ ହେଲା ଆମର ନମ୍ବର୍ସ, କେତେ ନମ୍ବର ବି ଦେଇଥିବ, ନମ୍ବରକୁ ଦେଇକି ଆଉ ଗୋଟେ ନମ୍ବର ଦେଇଥିବ, ତା ସହିତ ସମାନତା କରିକି ନେକ୍ସଟ କ୍ୱେଶ୍ଚିନ୍ ଆମକୁ ସଲ୍ଭ କରିବାର ଅଛି। ତ ଏସବୁ ଆମର କ୍ୱେଶ୍ଚିନ୍ ଆମର କ'ଣ କହନ୍ତି ଏକ୍ଜାମ୍ରେ ସବୁ ଆସେ, ଠିକ୍ ଅଛି। ତ ଦେଖିବା। ତ ଆମର ଫାଷ୍ଟ କଥା ହେଲା ଟାଇପ୍ସ ଅଫ୍ ଆନାଲୋଜି। ଆନାଲୋଜି କେତେ ଟାଇପ୍ର ଅଛି ଜାଣିଛନ୍ତି? ହେଲା, ଆନାଲୋଜି ଅଛି ଆମର ବେସିକାଲି ଦେଖିବାକୁ ଗଲେ ତିନିଟା ଟାଇପ୍ସର, କିନ୍ତୁ ଏବେ ହେଲା ଆମର ମାନେ ଏକ୍ଜାମ୍ର ପ୍ୟାଟର୍ନ କ'ଣ କରିଛି ନା ଗୋଟେ ମିକ୍ସ ଦେଇଛି, ହେଲା। ଏଇଟା ଆମର ଗୋଟେ ଏକ୍ସଟ୍ରା ମିକ୍ସ ଟାଇପ୍ର ଦେଉଛି ଏବେ କ୍ୱେଶ୍ଚିନ୍, ୱାର୍ଡ଼, ଲେଟର୍ କିମ୍ବା ନମ୍ବରକୁ ମିଶେଇକି ସେ ଗୋଟେ ଦେଉଛି, ଠିକ୍ ଅଛି। ତ ଫାଷ୍ଟ ଆମର ଅଛି କ'ଣ ନା ୱାର୍ଡ଼ ଆନାଲୋଜି ଅଛି, ତାପରେ ହେଲା ଆମର ନମ୍ବର ଆନାଲୋଜି ଅଛି, ତାପରେ ହେଲା ଆଲଫାବେଟ୍ ଆନାଲୋଜି, ଆଣ୍ଡ ଏବେ ଫୋର୍ଥ ହେଲା ଆମର ମିକ୍ସଡ ଆନାଲୋଜି, ଠିକ୍ ଅଛି ନା। ତ ଏଇସବୁ ବିଷୟରେ ଆଜି ଆମେ ପୁରା ଡିଟେଲରେ ପଢ଼ିବା, ହେଲା। Word analogy, number analogy, alphabet analogy ଆଉ ମିକ୍ସଡ ଆନାଲୋଜି, ଏଇସବୁ ବିଷୟରେ ପୁରା ଡିଟେଲରେ ଆଜି ମୁଁ ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ବୁଝେଇବି। ତ ସବୁ କିଛି ଜାଣିବା ପାଇଁ ଆପଣ ଯଦି ଜାଣିନାହାନ୍ତି କିଛି, ତ ଏଇଠି ଆମର ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଲେ ଆପଣ ପୁରା ଜାଣିପାରିବେ, ବେସିକ୍ରୁ ଲାଷ୍ଟ ଯାଏଁ ଜାଣିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ହେଲା ଆମର ୱାର୍ଡ଼ ଆନାଲୋଜି। ୱାର୍ଡ଼ ଆନାଲୋଜି କ'ଣ ନା ୱାର୍ଡ଼ ଆନାଲୋଜିରେ ଥିବ ଆମର there are many way of relationship like quantity and unit, ଯେମିତିକି ଥାଏ ଆମର ଡିଷ୍ଟାନ୍ସ ଦେଇଥିବ, କିଲୋମିଟର, ମିଟର, ସେଇ ଟାଇପ୍ର ଥିବ, ହେଲା। ତାପରେ ୱାର୍କର ଆଣ୍ଡ ଟୁଲ୍ସ। ୱାର୍କର ମାନେ କ'ଣ? ଯେମିତି ଆମର କାମ କରନ୍ତି, ମାନେ ଫାର୍ମର କ'ଣ କରେ ନା ଚାଷ କାମ, ସେଇ ଟାଇପ୍ର ଦେଇଥିବ। ତାପରେ ଦେଲା ଆମର କ'ଣ ନା cause and effect, cause and effect ଥିବ। ୱାର୍ଡ଼ ଆଣ୍ଡ ଆଣ୍ଟୋନିମ୍, ସିନୋନିମ୍ ଥିବ, ଆଣ୍ଟୋନିମ୍ ଥିବ। ଆଣ୍ଟୋନିମ୍ କ'ଣ ମାନେ ତାର ଅଲଗା ବିପରୀତ ଶବ୍ଦ ପଚାରିଥିବ କେତେବେଳେ, ତାର ସମାନାର୍ଥୀ। ସିନୋନିମ୍ କହିଲେ କ'ଣ? ତାର ସମାନ ଶବ୍ଦ। ତ ଏଇସବୁ ଜାଣିବା ପାଇଁ ଆମକୁ କ'ଣ ଦରକାର ନା ଇଂଲିଶ ଟିକେ ଜାଣିଥିବା ଦରକାର। ଇଂଲିଶ ପଢ଼ୁଥିବେ ତ ଇଂଲିଶ ପଢ଼ିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ହେଲା, ଠିକ୍ ଅଛି। ତ ଇଂଲିଶ ଜାଣିଥିବା ଦରକାର ଟିକେ। ତାପରେ ଅଛି ଆମର country and capital. Country and capital, ଆମ କଣ୍ଟ୍ରିର କ୍ୟାପିଟାଲ କ'ଣ ନା ନ୍ୟୁ ଦିଲ୍ଲୀ। ତ ସେଇସବୁ ବି ପଚାରିଦେବ କେତେବେଳେ କଣ୍ଟ୍ରିର କ୍ୟାପିଟାଲ କ'ଣ। ତାପରେ ହେଲା କ'ଣ ନା ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ। ଆମ ଷ୍ଟେଟ୍ର କ୍ୟାପିଟାଲ କ'ଣ ଜାଣିଛ ପିଲାମାନେ? ଆମ ଷ୍ଟେଟ୍ର କ୍ୟାପିଟାଲ ହେଲା ଭୁବନେଶ୍ୱର। ତ ସେଇଟା ବି ପଚାରିଦେବ କି ଏଇଠି ଷ୍ଟେଟ୍ ଦେଇଥିବ, ଠିକ୍ ଅଛି। ଆମର ହେଲା କ'ଣ ଓଡ଼ିଶା, ତାର ପଚାରି ଦେଇଥିବ କ୍ୟାପିଟାଲ କ'ଣ, ତ କ'ଣ ଲେଖିବେ? ଜାଣିଥିବେ ଯଦି ତ ଲେଖିବେ ନା BBSR, ଠିକ୍ ଅଛି। ତାପରେ କ'ଣ ରହିଲା ଆମର କଣ୍ଟ୍ରି ଆଣ୍ଡ କରେନ୍ସି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଏସବୁ ବି PDFରେ ଆମେ ଦେଖିବା ଆଗକୁ। କଣ୍ଟ୍ରି ଆଣ୍ଡ କରେନ୍ସି, ଆମ ଇଣ୍ଡିଆର କରେନ୍ସି କ'ଣ? ରୁପି, ଠିକ୍ ଅଛି ନା। ତାପରେ animal and their young ones, ମାନେ ଆନିମଲ୍ କହିଲେ କ'ଣ କହିବି? ଡଗ୍। ଡଗ୍ର ତାର ଛୋଟ ମାନେ ଛୋଟ ବେବିକୁ କ'ଣ କୁହନ୍ତି? ସେଇଟା ପପି କୁହନ୍ତି। ତ ସେଇଟା ଜାଣିଥିବା ଦରକାର, ଠିକ୍ ଅଛି। ଏଇଟା ଗଲା। ତାପରେ male and female, male and female ଏଇଟା ଜାଣିଥିବା ଦରକାର। କ'ଣ ପାଇଁ କହିଲ? ମେଲ୍ ଆଣ୍ଡ ଫିମେଲ୍ ଆମର ମେନଲି ବେସିକଲି ଦେଖିବାକୁ ଗଲେ ପିଲାମାନେ ମାନେ ବୟର ଓଲଟା କ'ଣ କହିବା ଫିମେଲ୍କୁ? ଗାର୍ଲ। ଫିମେଲ୍ କହିଦେବନି, ହେଲା, ଠିକ୍ ଅଛି। ତ ବୟର ଓଲଟା କ'ଣ ହେବ ନା ଗାର୍ଲ, ଠିକ୍ ଅଛି। ଆଉ ରହିଲା କ'ଣ animal and their resting places, ଠିକ୍ ଅଛି। Animal and their resting places, game and places of the playing। ଯେମିତି କ୍ରିକେଟ୍ କେଉଁଠି ଖେଳାଯାଏ ମୋତେ କୁହ ତ? କ୍ରିକେଟ୍ କେଉଁଠି ଖେଳାଯାଏ ନା କ୍ରିକେଟ୍ ଖେଳାଯାଏ ପ୍ଲେ ଗ୍ରାଉଣ୍ଡରେ, ପିଚ୍ରେ ତ ଖେଳାଯାଏ, ପ୍ଲେ ଗ୍ରାଉଣ୍ଡରେ ବି ଖେଳାଯାଏ, ଠିକ୍ ଅଛି। ତାପରେ ହେଲା ଆମର ଆଉ କ'ଣ, ଟେନିସ୍ କେଉଁଠି ଖେଳାଯାଏ? ଟେନିସ୍ କେଉଁଠି ଖେଳାଯାଏ ମୋତେ କୁହ? ଟେନିସ୍ ଖେଳାଯାଏ ଆମର କୋର୍ଟରେ, ହେଲା।
ତ ଏଇସବୁ ବିଷୟରେ ଡିଟେଲ୍ ଜାଣିବା। ତାପରେ ହେଲା occupation and their working and their works। ତ ଷ୍ଟୁଡେଣ୍ଟ ଗୋଟେ କେଉଁଠି ପଢ଼େ? ୟା ତ ସ୍କୁଲରେ ପଢ଼ୁଥିବ, ନହେଲେ କଲେଜରେ ପଢ଼ୁଥିବ ନା କ'ଣ, ୟା ପୁଣି କେଉଁଠି। ଆଉ ହେଲା ଆମର ୱାର୍କର। ୱାର୍କରରେ ଜବ୍, ୱାର୍କ ଯେମିତି ହେଇପାରେ, ଗୋଟେ ଜଣେ ଜବ୍ କରୁଛି, ତ ଜବ୍ କେଉଁଠି କରୁଥିବ? କିଛି ଅଫିସରେ ଥିବ, ସେଇଠି ବି ଜବ୍ କରୁଥାଇପାରେ, ଠିକ୍ ଅଛି। ତାପରେ ନେକ୍ସଟ ପଢ଼ିବା ଆମେ ଷ୍ଟଡି ଆଣ୍ଡ ଟପିକ୍। ଷ୍ଟଡି ଯେମିତି କହିପାରିବା ଆମେ ବ୍ରେନ୍ର ଷ୍ଟଡିକୁ କ'ଣ କୁହାଯାଏ? ବ୍ରେନ୍ ଷ୍ଟଡିକୁ ନ୍ୟୁରୋଲୋଜି। ତ ସେଇ ହିସାବରେ କୁହାଯାଏ। ତ ଏଇସବୁ ବି ଆମର କୋଶ୍ଚିନ୍ରେ ଆସିପାରେ, ଠିକ୍ ଅଛି। ତ ଏଇସବୁ ଆମର ଆସିଯାଉଛି କେଉଁଥିରେ? ୱାର୍ଡ଼ ଏନାଲୋଜି। ଏଇଥିରେ ଆସୁଛି, ୱାର୍ଡ଼ ଏନାଲୋଜିରେ ଆସୁଛି ଏଇସବୁ, ଠିକ୍ ଅଛି। ତ ଆକୁ ଦେଖିବା ଆମେ। ଦେଖ ପିଲାମାନେ, ଆସିଗଲା। କହିଥିଲି ନା କଣ୍ଟ୍ରି, କ୍ୟାପିଟାଲ, କରେନ୍ସି କ'ଣ କ'ଣ ସବୁ। ଦେଖ, ଆମର କଣ୍ଟ୍ରି କେଉଁଟା? ଆମର ତ ଫାଷ୍ଟ ଯେହେତୁ ଜାଣିଛ ଇଣ୍ଡିଆ, ଠିକ୍ ଅଛି ନା? ଇଣ୍ଡିଆ ଆମର କଣ୍ଟ୍ରି। ତାର କ୍ୟାପିଟାଲ କ'ଣ? ନ୍ୟୁ ଦିଲ୍ଲୀ। ଆଉ ତାର କରେନ୍ସି ତ ସମସ୍ତେ ଜାଣିଥିବେ, ଇଣ୍ଡିଆନ୍ ରୁପି ତ ସମସ୍ତେ ୟୁଜ୍ କରୁଥିବେ, ଜାଣିଥିବ ନାଇଁ କି? ଜାଣିନ କ'ଣ? ଜାଣିଥିବ ସମସ୍ତେ, ଠିକ୍ ଅଛି। ୟୁଏସ୍ଏ ହେଲା କ'ଣ? ୟୁଏସ୍ଏ ୱାସିଂଟନ୍ ତାର କ୍ୟାପିଟାଲ ହେଲା। ଆଉ ୟୁଏସ୍ଏ କ'ଣ? ତାର କରେନ୍ସି ହେଲା ଡଲାର, ଠିକ୍ ଅଛି। ତ ଏଇସବୁ ଟିକେ ଦେଖିଦେଇଥିବ, କ'ଣ ପାଇଁ ଏଇଟା ଏକ୍ଜାମ୍ରେ କେତେବେଳେ ବି ପଚାରି ଦେଇପାରେ, ଠିକ୍ ଅଛି। ରୁଷିଆର କ'ଣ? ରୁଷିଆର କ୍ୟାପିଟାଲ ମସ୍କୋ, ଠିକ୍ ଅଛି। ତାପରେ ହେଲା ଥାଇଲାଣ୍ଡ। ଥାଇଲାଣ୍ଡର କ୍ୟାପିଟାଲ ଜାଣିଛ? ବ୍ୟାଙ୍କକ୍। ପିଲାମାନେ ତ ଥାଇଲାଣ୍ଡ କଥା ଭାବୁଥିବେ ଖାଲି ଆଉ। ତାପରେ ହେଲା ଷ୍ଟଡି। ଏଇଠି ହେଲା ଦେଖ କାର୍ଡ଼ିଓଲୋଜି। କାର୍ଡ଼ିଓଲୋଜି କେଉଁଥିରେ? ମାନେ ହାର୍ଟର ଷ୍ଟଡି ଯିଏ କରନ୍ତି, ମାନେ ହାର୍ଟର କିଛି ବି ପଢ଼ିବା ପାଇଁ ଯିଏ ଚାହୁଁଛ, ତା ଷ୍ଟଡିକୁ କ'ଣ ଜାଣେ? କାର୍ଡ଼ିଓଲୋଜି, ଠିକ୍ ଅଛି। ତାପରେ ହେଲା ଆମର ବ୍ଲଡ଼ର ଷ୍ଟଡି ଯିଏ କରେ ତାକୁ କ'ଣ କୁହାଯାଏ ନା ହେମାଟୋଲୋଜି। ତ ଏଇସବୁ। ଆଉ ଏଇଟା ଯେଉଁ କହୁଥିଲି ଏବେ study of brain, study of ବ୍ରେନ୍କୁ କ'ଣ? ନ୍ୟୁରୋଲୋଜି। ବ୍ରେନ୍ର ଷ୍ଟଡି ଯିଏ କରନ୍ତି ତାକୁ କୁହାଯାଏ ନ୍ୟୁରୋଲୋଜି। ତ ଏସବୁ ବିଷୟରେ ଟିକେ ଡିଟେଲ୍ ଦେଖିଦେଇଥିବ, ଭିଡ଼ିଓ ପୋଷ୍ଟ କରିକି ଏସବୁ ଲେଖିଦିଅ, ୟା ପୁଣି ତୁମେ ପଢ଼ି ଦେଇଥିବ। ଆଉ ଏସବୁ ଜାଣିବା ପାଇଁ ଟିକେ ଜିକେ ଟିକେ ଷ୍ଟ୍ରଙ୍ଗ କରିବା ଦରକାର, ଠିକ୍ ଅଛି। ତ ଜିକେ ଯେତେ ଷ୍ଟ୍ରଙ୍ଗ ରହିବ, ତ ରିଜନିଂ ବି ସେତେ ଷ୍ଟ୍ରଙ୍ଗ ହେଇକି ଯିବ। ତ ନେକ୍ସଟ ଆମେ ଦେଖିବା। ଆଚ୍ଛା, ଏଇଥିର କୋଶ୍ଚିନ୍ ଆସିଗଲା, କୋଶ୍ଚିନ୍ ଆସିଗଲା ୟାର। ଏବେ ହିଁ ଦେଖିଥିଲେ, କୁହ, ହାର୍ଟର ଷ୍ଟଡିକୁ କୁହାଯାଏ କାର୍ଡ଼ିଓଲୋଜି। ତ ବ୍ରେନ୍ର ଷ୍ଟଡିକୁ କ'ଣ କୁହାଯାଏ ମୋତେ କୁହ। ଏବେ PDF ଦେଖିଥିଲି ମୁଁ। କୁହ କୁହ, କ'ଣ କୁହାଯାଏ ନା ନ୍ୟୁରୋଲୋଜି। ନ୍ୟୁରୋଲୋଜି, ଠିକ୍ ଅଛି। ବ୍ରେନ୍ର ଷ୍ଟଡିକୁ ନ୍ୟୁରୋଲୋଜି କୁହାଯାଏ, ହାର୍ଟର ଷ୍ଟଡିକୁ କାର୍ଡ଼ିଓଲୋଜି କୁହାଯାଏ ଏବଂ ବ୍ରେନ୍ର ଷ୍ଟଡି ଯିଏ କରିଥାଏ ତାକୁ କୁହାଯାଏ ନ୍ୟୁରୋଲୋଜି। ଆଉ ଏଇଟା ଆସିଗଲା କ୍ୟାପିଟାଲ। କ୍ୟାପିଟାଲ କୁହ। ଇଣ୍ଡିଆର କ୍ୟାପିଟାଲ ତ ସମସ୍ତେ ଜାଣିଦେଲ, ନ୍ୟୁ ଦିଲ୍ଲୀ। ଏଇଟା ମୁଁ ଚିଲେଇକି କହିଦେଲି ଆରାମସେ। ଥାଇଲାଣ୍ଡର କୁହ। ଥାଇଲାଣ୍ଡର କ୍ୟାପିଟାଲ କ'ଣ ଥିଲା ନା ବ୍ୟାଙ୍କକ୍।
ବେଶୀ ଟାଇମ୍
ଠିକ୍ ଅଛି। ତ ନେକ୍ସଟ ଦେଖିବା। ଏଇଠି ଆସିଲା ଆମର କ'ଣ ନା ଆନିମଲ୍ ଆଣ୍ଡ there sounds. କେଉଁ ଆନିମଲ୍ କେମିତି ସାଉଣ୍ଡ କରେ, ଠିକ୍ ଅଛି। ଦେଖ, କ୍ୟାମେଲ୍ କେମିତି ସାଉଣ୍ଡ କରେ ନା ଗ୍ରୁଣ୍ଟ ହେଲା। ପିକକ୍ କେମିତି ସାଉଣ୍ଡ କରେ ନା ସ୍କ୍ରିମ୍। ପିଜିଅନ୍ କେମିତି ସାଉଣ୍ଡ କରେ ନା କୁ। ସେଇଭଳିଆ ସବୁ ଜାଣିଥିବ। ଏଇସବୁ ଭିଡ଼ିଓ ପୋଷ୍ଟ କରିକି ସବୁ ଗୋଟେ ଖାତାରେ ନୋଟ୍ କରିକି ଲେଖିଦେବ। ଯଦି ତୁମେ ଜାଣି ନ ପାରିବ କେଉଁଟା, ଯଦି ଭୁଲିଯିବ କେତେବେଳେ, ତ ଦେଖିପାରିବ ତୁମେ ଯେ ନାଇଁ କାହାର କିଏ କେମିତି ସାଉଣ୍ଡ କରେ, ସେଇ ଟାଇପ୍ର, ଠିକ୍ ଅଛି। ତାପରେ ହେଲା ଆମର କ'ଣ ନା ଆନିମଲ୍। ଆନିମଲ୍ ମାନଙ୍କର ମେଲ୍ ଫିମେଲ୍ ସବୁ ଦେଖିଦିଅ। ଆନିମଲ୍ ମେଲ୍ ତାଙ୍କୁ କ'ଣ କୁହାଯାଏ, ଫିମେଲ୍କୁ କ'ଣ କୁହାଯାଏ, ତାଙ୍କର ୟଙ୍ଗ ୱାନ୍, ତାର ଯେଉଁ ଛୋଟ ବେବି ଯେଉଁ ଯେମିତି କହିଥିଲି ଆମର ଡଗ୍ କହିଥିଲି ନା, ଡଗ୍ କହିଥିଲି, ତାକୁ ପପ୍ ବି କୁହନ୍ତି, ପପି ବି କୁହନ୍ତି, ହେଲା, ପପି ବି କୁହନ୍ତି, ଠିକ୍ ଅଛି। ତାପରେ ଆଉ କ'ଣ ରହିଲା?
Tiger, tigress,
ହଁ, ଟାଇଗର ଅଛି ଆମର, ହେଲା, ଟାଇଗର ଅଛି।
lion,
ଟାଇଗରକୁ ଟାଇଗ୍ରେସ୍, ଲାୟନକୁ ଲାୟନେସ୍, ଲାୟନ ଏଠି ଥିଲା।
horse,
ତ ଏଇସବୁ ତୁମେ ଡିଟେଲ ଟିକେ ଦେଖିଦେଇଥିବ, ଭିଡ଼ିଓକୁ ପୋଷ୍ଟ କରିକି ଲେଖିଦେଇଥିବ ଟିକେ ନୋଟ୍ରେ, ଠିକ୍ ଅଛି। ତ ନେକ୍ସଟ ଆମେ ଆଗକୁ ବଢ଼ିବା, ଦେଖିବା ୟାର କ୍ୱେଶ୍ଚିନ୍ କ'ଣ ଦେଇଛି। ଆସିଗଲା କ୍ୱେଶ୍ଚିନ୍।
Zebra,
ଏଠି କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଡଗ୍ ଦେଇଛି ବାର୍କ। କୋଉ କିଏ କରେ? କୋଉ କିଏ କରେ ମୋତେ କୁହ। ଜାଣିଛ କୋଉ କିଏ କରେ? କୋଉ କରେ? ପିଜିଅନ୍। ପିଜିଅନ୍ କରେ, କୁ କରେ, ଠିକ୍ ଅଛି। ତାପରେ ହେଲା ଆମର କ'ଣ ନା ଫକ୍ସ। ଫକ୍ସର ଫିମେଲଟା କିଏ? ଭିକ୍ସେନ୍, ଠିକ୍ ଅଛି ନା। ଟାଇଗର ଏବେ କହିଲେ, ଏବେ କହିଛି ଟାଇଗର ଫିମେଲଟା କ'ଣ ନା ଟାଇଗ୍ରେସ୍।
ଟାଇଗ୍ରେସ୍। ଠିକ୍ ଅଛି। ଟାଇଗର ଫିମେଲ୍ କିଏ ହେଲା ନା ଟାଇଗ୍ରେସ୍। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ। ନେକ୍ସଟ ଆସିଗଲା ଆମର ନମ୍ବର ଏନାଲୋଜି। ନମ୍ବର ଏନାଲୋଜି, ଠିକ୍ ଅଛି। ନମ୍ବର ଏନାଲୋଜିରେ କ'ଣ କ'ଣ ଅଛି ସବୁ ଦେଖିବା ନା। The relationship in number analogy can be of following types. ଠିକ୍ ଅଛି। ତ ଫାଷ୍ଟ ଆମର କେଉଁଟା ଆସିଲା ନା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କେଉଁ କେଉଁଟା ଜାଣିଛନ୍ତି? 1ରୁ 100 ଭିତରେ ପ୍ରାଇମ୍ ନମ୍ବର କେତେଟା ଅଛି, କ'ଣ କେଉଁ କେଉଁଟା ପ୍ରାଇମ୍ ନମ୍ବର? ସେଥିପାଇଁ ମ୍ୟାଥ୍ ବି ପଢ଼ିବ, ଜାଣିଥିବା ଦରକାର। ମ୍ୟାଥ୍ ବି ସବୁ ଜାଣିଥିବା ଦରକାର। ଠିକ୍ ଅଛି। ତ ମ୍ୟାଥ୍ ଜାଣିଥିଲେ ଯାଇ ତ ୟାର ଟ୍ରିକ୍ ଗୋଟେ ଅଛି, ଯେମିତି ଜାଣିଥିବେ, ସେଇଟା ଆମେ ଆଗକୁ ପଢ଼ିବା। ଠିକ୍ ଅଛି, ମନେ ରଖିବା ପାଇଁ। ଠିକ୍ ଅଛି। ପ୍ରାଇମ୍ ନମ୍ବର ଜାଣିଥିବା ଦରକାର। ତାପରେ ହେଲା କ'ଣ? ଇଭେନ୍ ଆଉ ଅଡ୍। ଇଭେନ୍ କହିଲେ କ'ଣ? ଇଭେନ୍ କହିଲେ ନା ଯେମିତି 2, 4 ଯୁଗ୍ମ ସଂଖ୍ୟା ଯେଉଁଟା, 6, 8, 10, ଏସବୁ ଆମର ଯେଉଁ ଯେତେ ସବୁ ଯୁଗ୍ମ ସଂଖ୍ୟା ରହିଲା ହେଲା। ଆଉ ଅଡ୍ ଯେମିତି ରହିଲା ଆମର 1, 3, 5, 7, 9, ବହୁତ ଅଛି, ଯେତେ କହିଲେ ସରିବନି ତା ବିଷୟରେ। ଠିକ୍ ଅଛି। ତ ଏଇସବୁ ହେଲା କ'ଣ ନା ଆମର ଅଡ୍ ନମ୍ବର୍ସ। ଠିକ୍ ଅଛି। ତାପରେ ହେଲା ଆମର ଏଡ଼ିସନ୍, ସବଟ୍ରାକ୍ସନ୍। ଠିକ୍ ଅଛି। ମଲ୍ଟିପ୍ଲିକେସନ୍, ଡିଭିଜନ୍ ନମ୍ବର, ଏଇସବୁର ଦେଇଥିବ କୋଶ୍ଚିନ୍ ସବୁ। ତାପରେ ହେଲା ସ୍କୋୟାର ଦେଇଥିବ, ସ୍କୋୟାର ରୁଟ୍ ଦେଇଥିବ। ତ ଏଇସବୁ ଜାଣିବା ପାଇଁ ମ୍ୟାଥ୍ ଟିକେ ଡିଟେଲରେ ଜାଣିଥିବା ଦରକାର। ମ୍ୟାଥର ସବୁ ଟେବୁଲ୍ ଜାଣିଥିବା କଥା, ସ୍କୋୟାର ଜାଣିଥିବା କଥା, କ୍ୟୁବ୍ ଜାଣିଥିବା କଥା। ଠିକ୍ ଅଛି। ଏଡ଼ିସନ୍, ସବଟ୍ରାକ୍ସନ୍ ଏଇଟା ତ ସମସ୍ତେ ଜାଣିଥିବ, ଛୋଟବେଳୁ ପଢ଼ୁଛ, ଜାଣିନଥିବ? 1ରେ 1 ମିଶିଲେ 2, ଏଇଟା କ'ଣ ଗୋଟେ କଥା? ଆଁ ଦେଖ, କୋଶ୍ଚିନ୍ ଆସିଗଲା, କହୁ କହୁ କୋଶ୍ଚିନ୍ ଆସିଗଲା। ଏଇଟା ମୋତେ କୁହ, କୋଶ୍ଚିନ୍ କେମିତି ଦେଇଛି ନା କୋଶ୍ଚିନ୍ ଦେଇଛି 3, 3କୁ ଏଠି 7 କରିଛି, ପ୍ରାଇମ୍ ନମ୍ବର କରିଛି। ଦେଖ, ସେ 3 ମଝିରେ ଗୋଟେ ଗ୍ୟାପ୍ ଅଛି, 3 7, 3 7, ତାପରେ ଏଠି 11, 11 ପରେ ପ୍ରାଇମ୍ ନମ୍ବର କେତେ ଆସିବ ମୋତେ କହିଲ ଦେଖିବା। 11 ପରେ ପ୍ରାଇମ୍ ନମ୍ବର କେତେ ଆସିବ? 3 7, 11 ପରେ କେତେ ଆସିବ ନା 13। ଠିକ୍ ଅଛି ନା? ଠିକ୍ ଅଛି ନା ନାଇଁ କହିଲ? ନା ନା, ଏଇଟା କ'ଣ ମାନେ ଏଇଟା 5, ମଝିରେ ଗୋଟେ ଗ୍ୟାପ୍ ଅଛି ନା, ତ ଏଠି 13 ହେବ ନାହିଁ, ଏଠି ହେବ 17, 17 ହେବ ଏହାର ଆନ୍ସର୍। ଠିକ୍ ଅଛି। ଏଇଠି କ'ଣ କରିଛି? ଏଇଠି ଦେଖ, ଏଇଠି ହେଇଛି ଆମର +4 କରିଛି, +4 କରିଛି। ତ ଏଇଠି ଯଦି +4 କରିଦେବା ଆମେ, ତାହେଲେ କେତେ ହେବ ନା 24। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ନିଜେ କରିକି ଦେଖ, ଟ୍ରାଏ କର ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିକି ଦେଖ କେତେ ହେଉଛି, ଟ୍ରାଏ କର ଟିକେ। ଏଇଟା ତ ବହୁତ ଇଜି ଅଛି। 5ରେ କେତେ ମିଶେଇକି ସେ 7 କରିଦେଇଛି ନା +2 କରିଛି। ଠିକ୍ ଅଛି। ତ ଏଠି 15, 15 +2, ବାସ୍ +2 ହିଁ କରିବାର ଅଛି। ତ ଏଠି କେତେ ହେଇଯିବ ଆମର ଆନ୍ସର୍? 17। ଠିକ୍ ଅଛି। ବୁଝିହେଲା ପିଲାମାନେ କେମିତି ହେଉଛି କ'ଣ ଏଡ଼ିସନ୍? ଏଇଟା ହେଲା ଆମର ଏଡ଼ିସନ୍ର ଯାଉଛି। ତ ଆଗକୁ ଦେଖିବା, ଏଇଟା ବି ଆଡ଼ିସନ୍ର କ୍ୱେଶ୍ଚିନ୍ ଆସିଗଲା ଆହୁରି, ୟାକୁ ବି ଆଡ଼୍ କର। ଏଠି ଫାଷ୍ଟ କ'ଣ କହିଛି ଦେଖ, ଫାଷ୍ଟ କହିଛି 2 23, 23କୁ ରିଲେଟ୍ କରିବା ଆମେ 5 ସାଙ୍ଗରେ, 5 ସାଙ୍ଗରେ 23 ଏମିତି କ'ଣ କରିବା ଯେ 5 ହେଇଯିବ ମୋତେ କହିଲା ଦେଖିବା କେମିତି କରିବା। ୟାକୁ କ'ଣ ମାଇନସ୍ କଲେ ତ ହେବ ନାହିଁ, ପ୍ଲସ୍ କଲେ ହେଉଛି, ବୁଝିପାରୁଛ? ପ୍ଲସ୍ କର, 5 ହେଲା, ହେଲା ନା ନାହିଁ? ତ ଏଇଆକୁ ବି 5 ମାନେ ଏଡ଼୍ କରିଦେବା, ପ୍ଲସ୍ କରିଦେବା, 8 + 5 ମାନେ 8 ଯୋଗ 5 କଲେ କେତେ ହେଲା ଆମର ଆନ୍ସର୍ ହେଲା 13। ଠିକ୍ ଅଛି। ୟାକୁ ଦେଖ, ଏଇ କ୍ୱେଶ୍ଚିନ୍କୁ ଦେଖ, ଏଇଟା କେମିତି କରାହେଇଛି, ଟ୍ରାଏ କର ଟିକେ କରିବା ପାଇଁ ଟ୍ରାଏ କର। ବୁଝି ହେଉଛି ତ? ଟ୍ରାଏ କର, ଟ୍ରାଏ କର, ମୁଁ କରିଦେବି ଏଇଟା। ଠିକ୍ ଅଛି, ମୁଁ କରିଦେଉଛି ହେଲା। ଏଇଟା ଦେଖ 25 ମାନେ 15କୁ ଏମିତି ରିଲେଟ୍ କରିବା, ଏଇଟାକି ଆମର 25 ହେବ। ତ କେମିତି କ'ଣ କରିଛି ନା +10 ଏଡ଼୍ କରିଦେଇଛି। ଠିକ୍ ଅଛି। ତ 40, 40ରେ ଆମେ +10 ଏଡ଼୍ କରିଦେବା, କେତେ ହେବ ଆମର ଆନ୍ସର୍? 50 ପରା, 50 ଟଙ୍କା ନୋଟ୍ ଦେଖିଛ ଆଉ କ'ଣ 50। ଠିକ୍ ଅଛି, ବୁଝିଗଲେ ପିଲାମାନେ? ବୁଝିଲା ନା? ଏଇଟା କେମିତି ହେଲା ନା ଏଇଠି +10, ଏଇଠି +10 ଏଡ଼୍ ହେଇଥିଲା, ସେଥିପାଇଁ ଆମେ ଏଇଠି ବି +10 ଏଡ଼୍ କରିବା।
ତ ଏଇଟା ରିଲେଟ୍ କରିବାର ଅଛି କି ନା ୟାର ଏମିତି ମାନେ ଏଇ ଫାର୍ଷ୍ଟ ନମ୍ବର ସାଙ୍ଗେ ସେକେଣ୍ଡ ନମ୍ବର ଯେମିତି ରିଲେଟ୍ ହେଇଛି, ତାପରେ ସେକେଣ୍ଡ ପାର୍ଟରେ ଯେଉଁଟା ସେଇଟା ବି ଫାର୍ଷ୍ଟ ନମ୍ବର ସାଙ୍ଗେ ସେକେଣ୍ଡ ପାର୍ଟକୁ ଆମେ ରିଲେଟ୍ କରିବା ଆଉ ବାହାର କରିବା। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଆସିବ ଆମର କ'ଣ? ସବଟ୍ରାକ୍ସନ୍। ସବଟ୍ରାକ୍ସନ୍ କରିବା, ମାଇନସ୍ କରିବାର ଅଛି। ମାଇନସ୍ କରିଛ? ତୁମେ ଦୋକାନ ଯାଉଥିବ କେତେବେଳେ, ଦୋକାନ ଗଲେ ଜାଣିଥିବ ନା କେତେର ସାମାନ ନେଇଗଲ ତୁମେ ଆଉ କେତେ ନେବାର ଅଛି। କେବେ ପଚାରିଛନ୍ତି ଦୋକାନୀ? କେବେ ପଚାରିଛନ୍ତି ନା ଭୁଲି ଯାଇଛ ତୁମେ? ହଁ, ଯେତେବେଳେ ତ ଦେଇଦେଲେ ନେଇକି ପଳେଇ ଆସେ ନେଇକି। ହଁ, ନାଇଁ, ସବୁ ହିସାବ କରିକି ଆଣିବାର ଅଛି। 27, 27, 17 କେମିତି ହେଲା ମୋତେ କୁହ ଟିକେ ଆଗ। ଏଠି 10 ମାଇନସ୍ କରିଦେଇଛି, ମାଇନସ୍ 10 କରିଦେଲା, 17 ହେଇଯାଇଛି। ଆଉ ଏଠି 38, 38ରୁ ମାଇନସ୍ 10 କରିଦେଲେ କେତେ ହେବ ନା ଏଠି ହେବ ଆମର 28। ଏଇଟା ଅପସନ୍ରେ ଦେଇଥିବ ଯେତେବେଳେ 28, 28 ଟିକ୍ କରିଦେବ, ଆନ୍ସର୍ ଠିକ୍ ହେଇଯିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ ସବୁ। ଠିକ୍ ଅଛି। ତାପରେ ହେଲା ଆମର କ'ଣ ନେକ୍ସଟ କୋଶ୍ଚିନ୍ ଦେଖ, 45, 45ରୁ 25, ୟାକୁ ରିଲେଟ୍ କର ଦୁଇଟାକୁ। 45ରୁ 25, ଏଇଟା କ'ଣ କରିଛି ନା ଏଇଠି ଆମର 20 ମାଇନସ୍ କରିଛି, 20 ମାଇନସ୍ କରିଦେଇଛି। 45ରୁ 20 ମାଇନସ୍ କରିକି 25 କରିଦେଇଛି। ଠିକ୍ ଅଛି। ତ 64, 64ରୁ ଆମେ କ'ଣ କରିବା ନା 20 ମାଇନସ୍ କରିଦେବା, ତ କେତେ ହେବ ଆମର ଆନ୍ସର୍? 44। 44 ଆନ୍ସର୍ ହେଇଯିବ ଆମର କରେକ୍ଟ। ଠିକ୍ ଅଛି, ବୁଝିଲା ନା ନାହିଁ? ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଅଛି? ନେକ୍ସଟ ଦେଇଛି ଆମର ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ କେମିତି କରନ୍ତି? ମଲ୍ଟିପ୍ଲିକେସନ୍, ସବଟ୍ରାକ୍ସନ୍ ସବୁ ଜାଣିବା ପାଇଁ ମ୍ୟାଥ୍ ଟିକେ ଜାଣିବା ଦରକାର, ମ୍ୟାଥ୍ ଟିକେ ଷ୍ଟ୍ରଙ୍ଗ ଥିବା ଦରକାର, ସବୁ ଟେବୁଲ୍ ସବୁ ଜାଣିଥିବା କଥା, ସବୁ ସ୍କୋୟାର ଜାଣିଥିବା କଥା। ଠିକ୍ ଅଛି। ତ ଏଇଟା ଦେଇଛି ଦେଖ, 8କୁ ରିଲେଟ୍ କର 35 ସାଙ୍ଗରେ। କ'ଣ ହେଇଛି ଏଇଠି? 8 ରିଲେଟ୍ କର, ମଲ୍ଟିପ୍ଲାଏ କର ୟାକୁ, କେତେ ହେଇଛି? ଏଇଟା ମଲ୍ଟିପ୍ଲାଏ ହେଇଛି 8 ଇଣ୍ଟୁ 4, 8 ଗୁଣନ 4 ପ୍ଲସ୍ 3 ହେଇଛି। ଏଇଟା ଟିକେ ଟ୍ରିକି ଦେଇଛି ୟାକୁ। ଏମିତି କୋଶ୍ଚିନ୍ ମାନେ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଦେଇଥିବ, ମାନେ ତାକୁ ଏତେ ମାନେ ଡିଫିକଲ୍ଟ କରିଦେଇଥିବ, ତୁମେ ଭାବିପାରିବ କି ନାହିଁ 8ଟା 35 କେମିତି ହେଲା। ଠିକ୍ ଅଛି। ତ ଏଇଟା କ'ଣ କରିଛି ନା 8 ଇଣ୍ଟୁ 4 କରିଦେଇଛି ପ୍ଲସ୍ 3। ଠିକ୍ ଅଛି। ତ 8 ଗୁଣନ 4 ପ୍ଲସ୍ 3 କଲେ କେତେ? 8 ଗୁଣନ 4 ହେଲେ ଆମର 32, ଆଉ ପ୍ଲସ୍ 3 କଲେ ହେଲା ଆମର 35 ହେଇଯାଉଛି। ଦେଇଛି ନା ଏଇଠି 35? ତ ଠିକ୍ ଅଛି। ଏମିତି 9ଟାକୁ ବି କରିବା। ଠିକ୍ ଅଛି। ତ 9ଟା କଲେ କ'ଣ ହେବ? 9 ଗୁଣନ 4, 9 ଗୁଣନ 4 କଲ, 9 ଚଉ 36 ପ୍ଲସ୍ 3। ଠିକ୍ ଅଛି। 9 ଗୁଣନ 4 କଲେ 9 ଚଉ 36 ପ୍ଲସ୍ 3, 36 ପ୍ଲସ୍ 3 ହେଲେ ଆମର ଆନ୍ସର୍ ହେଇଯିବ 39। ଠିକ୍ ଅଛି ପିଲାମାନେ, ବୁଝିହେଲା ନା? ବୁଝିଲା ନା ନାଇଁ କୁହ? ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଲା ଆମର କ'ଣ ନା ଡିଭିଜନ୍। ଏ ଡିଭିଜନ୍ ଦେଖ, ଡିଭିଜନ୍ ଟିକେ ଭଲସେ କରିବା କଥା। ଡିଭିଜନ୍ କ'ଣ? ଏଠି ଦେଇଛି ଆମର 69। 69କୁ ଏମିତି କ'ଣ କରିବା ଯେ 3 ଆସିବ? ମୋତେ କୁହ, କ'ଣ କରିବା ଏମିତି 69କୁ କ'ଣ କରିବା ନା 9ରୁ 6 କାଟିଦେବା କି? 9ରୁ 6 କାଟିଦେବା। 9ରୁ 6 କାଟିଦେଲେ 3 ହେଇଯାଉଛି, କିନ୍ତୁ ଏଇଠି ପୁଣି ଥିବା ଦରକାର, ତାର ଅପସନ୍ରେ ପୁଣି ଦେଇଥିବା ଦରକାର। 2ରୁ ତ 9 କଟିବ ନାହିଁ। ଏଇଠି ସିନା 9ରୁ 6 କାଟିଦେଲ, 2ରୁ 9କୁ କେମିତି କାଟିବ? ଏଇଟା ତ ମୁସ୍କିଲ ହେଇଯିବ। ତ ଏଇଟା ତ ହେବ ନାହିଁ, ଏଇ ଟ୍ରିକ୍ଟା ତ କାମ ଦେଉନାହିଁ। ତ କେମିତି କରିବା ଦେଖ, 69କୁ ଡିଭାଇଡ଼ କରିଛି ଆମର କେତେରେ? ତୁମେ ଯଦି ଜାଣିନ, ମୁଁ ତ ଜାଣିଛି 23ରେ ଡିଭାଇଡ଼ କରାହେଇଛି। ତ ତୁମେ ଯଦି ପଣିକିଆ ଟେବୁଲ୍ ଜାଣିନ, ତ ଏଇଠି ଆମର ଏଇଠି 3ଟାକୁ ଆଣିକି ଡିଭାଇଡ଼ କରିଦେବ, ହେଲେ କାଟିଦେବ, ବାହାରିବ କେତେ ନା ଆମର 23। ତ 69କୁ ସିଏ ଡିଭାଇଡ଼ କରିଛି 23ରେ। ଠିକ୍ ଅଛି। ତ ସେଇଭଳି ଆମେ 92, 92କୁ ଡିଭାଇଡ଼ କରିଦେବା କେତେ ନା 23ରେ। ତ ଆନ୍ସର୍ କେତେ ଆସିଯିବ? ଆନ୍ସର୍ ଆସିଯିବ ଆମର 4। ତ ଏଇଠି ଆମର ଆନ୍ସର୍ ହେବ 4। ଅପସନ୍ରେ ଏଇଟା ଦେଇଥିବ। କିନ୍ତୁ 2ରୁ ଯେତେବେଳେ 9 କାଟି ଦେଉଛେ ଆମେ, ତ ସେତେବେଳେ 4 ବାହାରୁଛି ନା କ'ଣ ବାହାରୁଛି? ଏଇଠି ସିନା 9ରୁ ଯଦି 6 କାଟିଦେଲେ 3 ବାହାରିଗଲା, ଏଇଠୁ 2ରୁ 9 କାଟି ହେବ କି? ହେବ ନାହିଁ। ତ ଏଇଟା ହେଲା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ ସ୍କୋୟାର। ଓ ସ୍କୋୟାର ପିଲାମାନେ ପୁରା ଘୋଷି ଦେଇଥିବେ ନାଇଁ କି? ହଁ, ନହେଲେ ଘୋଷି ଦେବ, ନହେଲେ ଏକ୍ଜାମ୍ ସେଣ୍ଟରକୁ ଯେତେବେଳେ ତୁମେ ଯିବ ସେଇଠି ହଇରାଣରେ ପଡ଼ିବ। ତାପରେ କହିବ କି ନା ସାର୍ କହିନଥିଲେ କି ନା ପଢ଼େଇ ନଥିଲେ। ସେଥିରେ ମୁଁ କ'ଣ ମୁଁ କହିଦେଲି ସିନା ଯେ ତୁମେ ଏଇଟା ମନେ କରିଥିବ ବୋଲି, ମୁଁ ତ ଯାଇକି ଏକ୍ଜାମ୍ ସେଣ୍ଟର ତୁମକୁ ଲେଖିଦେବି ନାହିଁ। ଠିକ୍ ଅଛି ନା? ତ ଏଇଟା ସ୍କୋୟାର ଦେଖ, ଫାଷ୍ଟ କ'ଣ କହିଛି? 4, 4କୁ ରିଲେଟ୍ କର ୟା ସାଙ୍ଗରେ, 16 ସାଙ୍ଗରେ କେତେ ହେବ ନା 4, 4ର ସ୍କୋୟାର କେତେ? 4ର ସ୍କୋୟାର ହେଲା ଆମର 16। ଠିକ୍ ଅଛି। ତ ଏଇଟା 7, 7ର ସ୍କୋୟାର କେତେ ପିଲାମାନେ? ନା 7ର ସ୍କୋୟାର ହେଲା 49, 49। ଜାଣିଛ ନା ସମସ୍ତେ?
ପିଲା ଏତିକି ତ ଜାଣିଥିବ ନିହାତି, ଆଉ ଉପରକୁ ମନେ ନଥିଲେ ଚଳିବ, କିନ୍ତୁ ଏତିକି ତ ଟିକେ ନର୍ମାଲ ଜାଣିଥିବା କଥା ନା। ତାପରେ ଏଇଟା ୟାକୁ ରିଲେଟ୍ କର, 3କୁ ରିଲେଟ୍ କର 9 ସାଙ୍ଗରେ। ଏଇଟା କ'ଣ? 3ର ସ୍କୋୟାର ହେଇଛି, 3ର ସ୍କୋୟାର ହେଇଛି, ହେଲେ 3ର ସ୍କୋୟାର ହେଲା ଆମର 9। ତ ସେମିତି 5ର ସ୍କୋୟାର, 5ର ସ୍କୋୟାର କ'ଣ ହେବ ନା 5ର ସ୍କୋୟାର ହେବ 25। 5 ସ୍କୋୟାର ହେବ କେତେ ନା 25। ଜାଣିଛ ତ ପିଲାମାନେ? ଜାଣିଛ ତମେ, ଆଉ କ'ଣ ଜାଣିନଥିବ, ଏଇଟା ଗୋଟେ କଥା। ତାପରେ ନେକ୍ସଟ କ୍ୟୁବ୍ ଦେଖିବା, କ୍ୟୁବ୍ ଦେଖିବା ହେଲା। କ୍ୟୁବ୍ରେ ଦେଖିବା, କ୍ୟୁବ୍ ହେଲା ଆମର କ'ଣ? 2। ଏବେ ତ ଆମର ବୁଝଉଛି ଆପଣମାନଙ୍କୁ ବୋଲିକି ଟିକେ ଛୋଟ ଛୋଟ କୋଶ୍ଚିନ୍। ଯେତେବେଳେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେତେବେଳେ ବହୁତ ବଡ଼ ବଡ଼ ନମ୍ବର ଥିବ, ଯେମିତିକି ପଚାରିଦେବ କି ନାଇଁ 25ର ସ୍କୋୟାର କେତେ, ଜାଣିଥିବ ଯଦି ତ ଲେଖିବ ନା। 25ର କେତେ ନା 625। ଜାଣିଥିବ ଯଦି ଲେଖିବ ନା, ନ ଜାଣିଥିଲେ କେମିତି ଲେଖିବ? ଠିକ୍ ଅଛି। ତ ଏଇଟା ଲେଖିବା, ଏଇଟାର କ୍ୟୁବ୍ ଦେଖିବା। 2ର କ୍ୟୁବ୍ କେତେ ନା 2ର କ୍ୟୁବ୍ କଲେ ଯାଇ ହେଉଛି 8। ଏଇଟା କେମିତି ହେଇଛି ନା 2 ଗୁଣନ 2 ଗୁଣନ 2 କଲେ ଯାଇ ହେଉଛି। ଠିକ୍ ଅଛି। ତ 2 ଗୁଣନ 2 କଲେ କେତେ? 4। 4 ଗୁଣନ 2 କଲେ 8। ତ ଆନ୍ସର୍ ବାହାରିଗଲା 8। ଠିକ୍ ଅଛି। ତ 4ର କ୍ୟୁବ୍ ଦେଖିବା। 4ର କ୍ୟୁବ୍ କ'ଣ ନା 4ର କ୍ୟୁବ୍ କଲେ ହେଲା ଆମର କେତେ? 4 ଗୁଣନ 4 ଗୁଣନ 4। ଠିକ୍ ଅଛି। ତ 4 ଗୁଣନ 4 ଗଲ କେତେ ହେଲା? 16। 16, 16 ଗୁଣନ ପୁଣି 4 ହେଲେ ଆମର କେତେ ହେଲା ଆନ୍ସର୍? 64। 64 ଆନ୍ସର୍ ବାହାରିବ। କ୍ୟୁବ୍ଟା ଟିକେ ଜାଣିଥିବା ଦରକାର ସମସ୍ତେ, ଆଉ ସେଥିପାଇଁ ମ୍ୟାଥ୍ ବି ଭଲସେ ପଢ଼, ଟିକେ ମ୍ୟାଥ୍ ମନେ ରଖ, ମ୍ୟାଥ୍ ଜାଣିବା ନିହାତି ଦରକାର। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମର ନେକ୍ସଟ କ'ଣ ଅଛି ଆଉ କ୍ୱେଶ୍ଚିନ୍। ଓ ଆସିଗଲା ଆଲଫାବେଟ୍ ଆନାଲୋଜି। କ'ଣ ଆସିଗଲା ନା ଆଲଫାବେଟ୍ ଆନାଲୋଜି। ଆଲଫାବେଟ୍ କ'ଣ? ଆଲଫାବେଟ୍ ଆମର ସବୁ ଜାଣିଥିବ। କେତେଟା ଆଲଫାବେଟ୍ ଅଛି ଆମର, କେତେଟା ଲେଟର୍ ଅଛି ମୋତେ କହିଲ? 26 ଲେଖା ହେଇଛି, ଦେଖିଦେଇଥିବ ନାଇଁ କି? ହଁ, ଭାରି ଚାଲାକ। 26 ଲେଟର୍ ଅଛି ଟୋଟାଲ୍। ତ ଏଇଟା ଜାଣିବା ଦରକାର। ଫାର୍ଷ୍ଟ କ'ଣ ଆସିବ ଆଲଫାବେଟ୍ ଆନାଲୋଜିରେ ନା ଭାୱେଲ୍ସ ଅର୍ କନସୋନାଣ୍ଟ। ଠିକ୍ ଅଛି। ତାପରେ ନେକ୍ସଟ ଅଛି ଆମର ଇନକ୍ରିଜିଂ ଡିକ୍ରିଜିଂ ଅପୋଜିସନ୍ ଲେଟର୍ ଦେଇଥିବ, ମାନେ ଦେଇଥିବ ଏ ର ଅପୋଜିଟ୍ରେ କିଏ ଅଛି ହେଲା, କି ଏ ରୁ 10 ମାଇନସ୍ କରିକି ଦେଇଥିବ। ଏ ରୁ 10 ମାଇନସ୍ କରିକି ଦେଇଥିଲେ କୋଉପଟେ ହେବ ନା ଏପଟେ, ଏଇପଟେ ହେବ। ଠିକ୍ ଅଛି। ତାପରେ ହେଲା ଆମର କ'ଣ ଜେଡ୍, ଜେଡ୍ର ଅପୋଜିଟ୍ ପଚାରିଥିବ, ମଝିରେ ପଚାରିଦେଲା ତମର your opposite କିଏ ପଚାରିଦେଲା, your opposite କିଏ ନା ଏଫ୍। ଠିକ୍ ଅଛି। ତ ଏଇସବୁ ଜାଣିଥିବା ନିହାତି ଦରକାର। ତାପରେ ହେଲା କ'ଣ ରିଭର୍ସ ଅର୍ଡ଼ର। ରିଭର୍ସ ଅର୍ଡ଼ର ଏଇଟା ବି ଜାଣିଥିବା, ପୋଜିସନ୍ର ଲେଟର୍ ରିଭର୍ସ ଅର୍ଡ଼ର, ଏପଟକୁ କାଉଣ୍ଟ କଲେ କେତେ ନମ୍ବର ଆସୁଛି, ସେସବୁ ବି ଜାଣିଥିବା ନିହାତି ଦରକାର। ଠିକ୍ ଅଛି। ତ ଦେଖିବା ଏହାର କ୍ୱେଶ୍ଚିନ୍। ଏଇସବୁ ଟିକେ ଖାତାରେ ନୋଟ୍ କରିଦେଇଥାଅ, ତୁମେ ଜାଣିପାରିବ ପରେ କି ନାଇଁ କେଉଁଟା କାହାର ରିଭର୍ସ ଆସୁଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମର ଆସିଗଲା କ୍ୱେଶ୍ଚିନ୍। ଏଇଟା ହିସାବ କର କାହାର କେଉଁଠି କ'ଣ ଆସୁଛି। ଏଇ କ୍ୱେଶ୍ଚିନ୍କୁ ଦେଖ ଆଉ ୟା ସହିତ ରିଲେଟ୍ କର। ଠିକ୍ ଅଛି। କେମିତି ଦେଇଛି ଏଇଟା ନା ଏ ପରେ ଦେଇଛି, ବି ଦେଇଛି, ବୁଝି ହେଉଛି? ଏଇଟା ତ ଇଜି ଦେଇଛି, ବୁଝି ହେଇଗଲା। ଠିକ୍ ଅଛି। ଏ ପରେ ଦେଲା ବି, ଡବ୍ଲ୍ୟୁ ପରେ ଦେଲା ଏକ୍ସ, ଠିକ୍ ଅଛି, ପି ପରେ ଦେଲା କ୍ୟୁ, ଆଉ ଏମ୍ ପରେ ଦେଲା ଏନ୍। ଠିକ୍ ଅଛି। ତାର ନେକ୍ସଟ ୱାର୍ଡ଼କୁ ଦେଇଦେଇଛି ସିଏ, ଏ ପରେ ବି ଦେଇଛି। ତ ଏଇଠି କ'ଣ ହେବ ନା ସି ପରେ ହେବ ଆମର କ'ଣ? ସି ପରେ କ'ଣ ଆସେ ପିଲେ? ଡି। ୱାଇ ପରେ କ'ଣ ଆସେ ନା ଜେଡ୍। ଆର୍ ପରେ କ'ଣ ଆସେ? କ'ଣ ଆସେ? ଆର୍ ଏସ୍। ଠିକ୍ ଅଛି। ତାପରେ ଓ ପରେ କ'ଣ ଆସେ? ପି। ତ ଏଇଟା ହେବ ଆମର ଆନ୍ସର୍। ଏଇଠି ଯେମିତି ରିଲେଟ୍ କରିଛି, ଏଇ ଦୁଇଟାକୁ ଦେଖିକି ଏଇ ଦୁଇଟା ରିଲେଟ୍ କରିକି ବାହାର କରିବାର ଅଛି। ଠିକ୍ ଅଛି। ତ ଏଇଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଦେଖ, ଟିକେ ଟ୍ରିକି ଦେଇଛି। ଏଇଟା ଯଦି କରିପାରିବ ତାହେଲେ ଜାଣିବ ତମେ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ତମର ନିହାତି ହେଇଯିବ। ଠିକ୍ ଅଛି। ଠିକ୍ ଅଛି। ଏଇଟା ଦେଖ, ଏଇଟା ଆମର ହେଲା ଡି। ଡିର ଏଇଟା କ'ଣ? ଡିର ଡବ୍ଲ୍ୟୁ ଦେଇଛି। ଏଇଟା କ'ଣ ଦେଇଛି ଟିକେ କୁହ ପିଲେ। ଏଇଟା ଦେଇଛି ଆମର ଅପୋଜିଟ୍ ଦେଇଛି। ଅପୋଜିଟ୍ ଦେଖିଛ ନା? ରୁହ, ଦେଖାଉଛି ତମକୁ। ଏଇଟା ଦେଖ, ଡି କହୁଥିଲି ନା, ଡିର ଅପୋଜିଟ୍ କ'ଣ ଦେଇଛି ନା ଡବ୍ଲ୍ୟୁ ଦେଇଛି। ବୁଝିହେଲା? ଡିର ଅପୋଜିଟ୍ କ'ଣ ଦେଲା ନା ଡବ୍ଲ୍ୟୁ ଦେଲା। ଜିର ଅପୋଜିଟ୍ କ'ଣ ଦେଲା ନା ଟି, ଜିଟି ରୋଡ଼। ତାର ସର୍ଟ ଟ୍ରିକ୍ ଅଛି, ଜିଟି ରୋଡ଼। ଜିର ଅପୋଜିଟ୍ ଦେଲା ଟି, ଆଇର ଅପୋଜିଟ୍ ଦେଲା ଆର୍, ଆୟାରଲ୍ୟାଣ୍ଡ ଜାଣିଥିବ। ତାପରେ ଏନ୍, ଏନ୍ର ଅପୋଜିଟ୍ ତ ୱାଇ ନୁହଁ, ଏଇଠି ହେବ ଆମର ବି। ଟାଇପିଂ ମିଷ୍ଟେକ୍ ହେଇଛି ବୋଧେ। ଏଇଠି ହେଲା ଆମର ବି। ଠିକ୍ ଅଛି। ବିର ଅପୋଜିଟ୍ ହେଲା ୱାଇ। ତ ଏଇଟା ଦେଇଛି ସିଏ। ଠିକ୍ ଅଛି। ତ ଏୟାର ଅପୋଜିଟ୍ ଦେଖିବା ହେଲା। ଏମ୍ର ଅପୋଜିଟ୍ କିଏ ମୋତେ କହିଲ? ଏମ୍ର ଅପୋଜିଟ୍ କିଏ ନା ଏମ୍ର ଅପୋଜିଟ୍ ହେଲା ଏନ୍। ଆଇର ଅପୋଜିଟ୍ ପରେ ଏବେ କହିଲେ, ଏଇଠି ଆଇର ଥିଲା ଆୟାରଲାଣ୍ଡ।
ଠିକ୍ ଅଛି। ଆଇର ଅପୋଜିଟ୍ ହେଲା ଆର୍, ଠିକ୍ ଅଛି। ଆଉ ଟି, ଟିର ଅପୋଜିଟ୍ କ'ଣ? ଟିର ବି ଲେଖା ହେଇଛି ଏଇଠି, GT road. ଟିର ଅପୋଜିଟ୍ କିଏ ନା ଜି, ଠିକ୍ ଅଛି। ଆଉ ଓର ଅପୋଜିଟ୍ ହେଲା, ଓର ଅପୋଜିଟ୍ ହେଲା କ'ଣ ନା ଓର ଅପୋଜିଟ୍ ହେଲା ଏଲ୍। L for love. ଲଭ୍ରେ ଥାଏ ନା ତା ଟ୍ରିକ୍ଟା, LOV। ଏଇ ଟ୍ରିକ୍ରେ ଅଛି, ମାନେ ଏଲ୍ର ଅପୋଜିଟ୍ ହେଲା ଓ, ଓର ଅପୋଜିଟ୍ ହେଲା ଏଲ୍, ଠିକ୍ ଅଛି। ତାପରେ ନେକ୍ସଟ ଆମର ଦେଖିବା mixed analogy. Mixed analogy, mixed analogy କ'ଣ ଦେଇଥାଏ ନା ଏଥିରେ ଦେଇଛି ଆମର ମିକ୍ସ, ସବୁ କୋଶ୍ଚିନ୍ ମିକ୍ସ କରିକି ଦେଇଥିବ, ବୁଝିହେଲା? ମିକ୍ସ କରିକି ଦେଇଥିବ ସେ କୋଶ୍ଚିନ୍ ନା ୱାର୍ଡ଼କୁ ମିଶି ଦେଇଥିବ, ନମ୍ବରକୁ ମିଶି ଦେଇଥିବ, ଲେଟରକୁ ମିଶି ଦେଇଥିବ, କିଛି ମିଶେଇକି ଦେଇଥିବ ସିଏ, ଠିକ୍ ଅଛି। ତ ମିକ୍ସ ଆନାଲୋଜି ବି ଏଇଟା ଏବେ ଆମର କୋଶ୍ଚିନ୍ରେ ସବୁ ଆସିଯାଉଛି ମିକ୍ସଡ ଆନାଲୋଜି, ଠିକ୍ ଅଛି। ମିକ୍ସଡ ଆନାଲୋଜିରେ କ'ଣ ଆସେ ନା ତାର ଦୁଇଟା ଟାଇପ୍ ଅଛି, the position of the alphabets or letter, ମାନେ ଆଲଫାବେଟ୍ କିମ୍ବା ଲେଟରର ପୋଜିସନ୍ ନେଇକି ସିଏ ଦେଇଦେଇଥିବ କୋଶ୍ଚିନ୍, ଠିକ୍ ଅଛି। ତାପରେ sum or product of the position of alphabets or letters, ମାନେ ଆଲଫାବେଟ୍ ଆଉ ଲେଟରର ପୋଜିସନ୍କୁ ନେଇକି ସିଏ ପ୍ରଡ଼କ୍ଟ ବନେଇକି କୋଶ୍ଚିନ୍ ଦେଇଥିବ, ଠିକ୍ ଅଛି। ତ ଏଇଠି ଦେଖ, ଏଇଠି କେମିତି ଦେଇଛି, ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି। ଦେଖ, ଏଇଠି ଦିଆହେଇଛି ଆମର ପ୍ରାଇମ୍। ପ୍ରାଇମ୍କୁ ଏଇଟା କ'ଣ କରିଛି ଦେଖ ପିଲାମାନେ, ଟିକେ ଜାଣିପାରୁଛ ଯଦି। ସେ 16, 18, 9, 13, 5 କରିଦେଇଛନ୍ତି। ଏଇଟା କ'ଣ କରାହେଇଛି କି? କ'ଣ କରାହେଇଛି? ପିର ପୋଜିସନ୍ କେତେ ନା 16, 16 ନମ୍ବର ପୋଜିସନ୍ ପି ଜାଣିଛ ନା? ଠିକ୍ ଅଛି। ତାପରେ ଆର୍, ଆର୍ର ପୋଜିସନ୍ କେତେ ନା 18। ପି ପରେ କ୍ୟୁ, କ୍ୟୁ ପରେ ଆର୍ ପରେ ଆର୍ 18 ନମ୍ବର ପୋଜିସନ୍ ଆଉ, ଠିକ୍ ଅଛି। I କେତେ ନମ୍ବର ପୋଜିସନ୍ ନା 9 ନମ୍ବର ପୋଜିସନ୍, ଠିକ୍ ଅଛି। ତାପରେ ଏମ୍, ଏମ୍ର କେତେ ନମ୍ବର ପୋଜିସନ୍ ନା ଏମ୍ ହେଲା 13 ନମ୍ବର ପୋଜିସନ୍, ଠିକ୍ ଅଛି। ଆଉ ଇଟା ତ ଜାଣିଛ ସମସ୍ତେ, ABCDE 5, 5 number position ଆଉ, ଠିକ୍ ଅଛି। ତ ଏଇ ସେଇ ଟାଇପ୍ର ରିଲେଟ୍ ୟାଟା ଯେମିତି ରିଲେଟ୍ କରିଛି, ୟାକୁ ବି ଆମେ ଦେଖିବା ଆଉ ତାର ଆନ୍ସର୍ ବାହାର କରିବା। ସି, ସିର ପୋଜିସନ୍ କେତେ ମୋତେ କୁହ? ସିର ପୋଜିସନ୍ କେତେ ନା 3, ଠିକ୍ ଅଛି। ଆଉ ଏଲ୍ର ପୋଜିସନ୍ ମୋତେ କୁହ, ଏଲ୍ର ପୋଜିସନ୍ କେତେ? ଏଲ୍ର ପୋଜିସନ୍ ହେଲା ଆମର 12, ଠିକ୍ ଅଛି। ଏଲ୍ର ପୋଜିସନ୍ 12 ନା ନୁହେଁ କହିଲ? ଠିକ୍ ଅଛି ତ? ଠିକ୍ ଅଛି। ଆଉ your position ମୋତେ କୁହ। Your position ଆମର ଟି ପରେ ୟୁ ଆସିଛି, ୟୁ ହେଲା ଆମର 21 ନମ୍ବର ପୋଜିସନ୍। ଆଉ ବିର ତ ଜାଣିଛ 2 ନମ୍ବର ପୋଜିସନ୍। ତ ଏଇଟା ହେଇଗଲା ଆମର ଆନ୍ସର୍। ଏଇଟା ଯେମିତି ରିଲେଟ୍ କରିଛି, ଏଇଟାକୁ ଆମେ ରିଲେଟ୍ କରିକି ବାହାର କରିଦେଲେ, ଠିକ୍ ଅଛି। ତମେ ବି ଏକ୍ଜାମ୍ରେ ଏମିତି ସବୁ ଯଦି ମନେ କରିଥିବ ତ ଆରାମସେ ପୁରା ଇଜିରେ ଏମିତି କୋଶ୍ଚିନ୍ର ଆନ୍ସର୍ ଦେଇପାରିବ ଆଉ ଗୋଟେ ମାର୍କ ତମର, ଠିକ୍ ଅଛି। ତାପରେ ନେକ୍ସଟ ହେଲା ଷ୍ଟୋରି। ଷ୍ଟୋରିକୁ ରିଲେଟ୍ କରିଛି। ଷ୍ଟୋରି ଏସ୍ ହେଲା ଆମର 19 ନମ୍ବର, ଠିକ୍ ଅଛି। ଟି ହେଲା ଆମର 20 ନମ୍ବର, ଓ ହେଲା ଆମର 15 ନମ୍ବର। ଏଇଟା ଟିକେ ଟ୍ରାଏ କର ଦେଖିବା। ଫିଲ୍ମ, ଷ୍ଟୋରି କେଉଁଥିରୁ ରିଲେଟେଡ଼? ଫିଲ୍ମ। ତ ଫିଲ୍ମର କାଉଣ୍ଟ କର କେତେ କେତେ ନମ୍ବର ଆସୁଛି। ମୁଁ କରିଦେଉଛି ହେଲା, ଠିକ୍ ଅଛି। ଆର୍ ହେଲା ଆମର 18 ନମ୍ବର, ଠିକ୍ ଅଛି। ଆଉ ୱାଇ ହେଲା ଆମର କେତେ? ୱାଇ ତ ଆମର ଜେଡ଼୍ ପାଖରେ ଅଛି ପୁରା 25 ନମ୍ବରରେ। ଆଉ କ'ଣ? ଏଫ୍, ଏଫ୍ କେତେ ନମ୍ବର ଆସୁଛି? ଏଫ୍ ଆସୁଛି ଆମର 6 ନମ୍ବର ବୋଧେ ନା? ଇ ପରେ ଏଫ୍ ନା? ଠିକ୍ ଅଛି। ଆଇ କେତେ ନମ୍ବର ଆସୁଛି ନା ଆଇ ଆସୁଛି ଆମର 9 ନମ୍ବରରେ, ଠିକ୍ ଅଛି। ଏଲ୍ ଆସୁଛି କେତେ? ଏଲ୍ ଆସୁଛି ଆମର 12 ନମ୍ବରରେ। ଆଉ ଏମ୍ ଆସୁଛି ଆମର 13 ନମ୍ବରରେ। ବୁଝିହେଲା ପିଲାମାନେ କ'ଣ କ'ଣ ସବୁ ପଢ଼ା ହେଲା, ଡିଟେଲ୍ ଜାଣିହେଲା ସମସ୍ତଙ୍କୁ? ତ ଠିକ୍ ଅଛି, ବୁଝିହେଲା ସବୁ ଯାହା ଯାହା ଆପଣମାନଙ୍କୁ ଆଜି ପଢ଼ା ହେଲା ସବୁ ବୁଝିହେଲା ନା ଡିଟେଲରେ? କେମିତି ନା ଆନାଲୋଜି କେଉଁ କେଉଁ ଟାଇପ୍ର ଥାଏ ହେଲା, ଯେମିତି ୱାର୍ଡ଼ ଆନାଲୋଜି ହେଲା, ମିକ୍ସ ଆନାଲୋଜି ହେଲା, ନମ୍ବର ଆନାଲୋଜି ହେଲା, ଠିକ୍ ଅଛି, ଆଲଫାବେଟ୍ ଆନାଲୋଜି ହେଲା, ଏସବୁ ବିଷୟରେ ଆଜି ଆମେ ଡିଟେଲ୍ ଜାଣିଲେ, ଠିକ୍ ଅଛି ନା? ତ ଏସବୁ କ'ଣ ନା ଏଇଠୁ ଆମର ଗୋଟେ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ତ ଏସବୁ ଯଦି ଭଲସେ ପ୍ରାକ୍ଟିସ୍ କରିଥିବ ତ ଏକ୍ଜାମ୍ ସେଣ୍ଟରରେ ଗୋଟେ ମାର୍କ କିମ୍ବା 2 ମାର୍କ ଆପଣମାନଙ୍କର ନିହାତି ସିକ୍ୟୋର ହେଇକି ରହିବ। ତ ଏସବୁ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ଷ୍ଟାର୍ଟ କରିବା, ସେତେବେଳେ ୟାର ସବୁ ନୂଆ ନୂଆ ସବୁ କୋଶ୍ଚିନ୍, ଲାଷ୍ଟ ଇୟର୍ କିମ୍ବା 2-3 ବର୍ଷର ଯେତେ ସବୁ କୋଶ୍ଚିନ୍ ଥିବ ଆମର ସବୁ ନେଇକି ଆସିବା, ଯେଉଁଥିରେ ଆମେ ପ୍ରାକ୍ଟିସ୍ ଏତେ ସାରା କରିଦେଇଥିବା କି ଏକ୍ଜାମ୍ ହଲ୍କୁ ଯେତେବେଳେ ଆମେ ଏଣ୍ଟ୍ରି କରିବା ତ ଏଇଟା ଚିନ୍ତା ନଥିବ କି ଆନାଲୋଜିର ଯଦି କୋଶ୍ଚିନ୍ ଆସିଲା ମୁଁ କରିପାରିବିନି ବୋଲି, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ରିୟମ୍ବଦା କ୍ଲାସେସ୍କୁ, ଠିକ୍ ଅଛି। ତ ଏତିକି କହି ମୁଁ ଏଇଠି କ୍ଲାସ୍ ଶେଷ କରୁଛି। ଜୟ ଜଗନ୍ନାଥ।